କଲେଜ ଭିତରେ ହଣାହଣି। ହଁ ଦର୍ଶକ ବନ୍ଧୁ, କଲେଜକୁ ପାଠ ପଢ଼ିବାକୁ ଯାଇ ଖଣ୍ଡା ଧରି ବୁଲୁଛନ୍ତି ଛାତ୍ର, ଆଉ ଯାହାକୁ ପାରୁଛନ୍ତି ଏମିତି ହାଣି ପକାଉଛନ୍ତି। କିନ୍ତୁ ତା ଭିତରେ ଏହି କଲେଜ ଛାତ୍ରଙ୍କୁ ନେଇ ଆଜି ଏମିତି ଏକ ଭୟଙ୍କର ଖବର ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ନାଁ ଅର୍ଜନ କରିଥିବା ଆରସିଏମ୍ କଲେଜ ତଥା ରାମଚନ୍ଦ୍ର ମର୍ଦ୍ଦରାଜ ସାଇନ୍ସ କଲେଜ, ଯାହାକି ଗଞ୍ଜାମ ଜିଲ୍ଲାର ଖଲିକୋଟରେ ଅବସ୍ଥିତ ଅଛି। ଆଉ ଏହି କଲେଜର ଛାତ୍ର କୁଆଡ଼େ ଦୁଇ ଜଣ ଅଣଛାତ୍ରଙ୍କୁ ଖଣ୍ଡାରେ ହାଣିଥିବା ନେଇ ଏମିତି ଏକ ଭୟାନକ ଅଭିଯୋଗ ଆସିଛି। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ କଲେଜ ନିକଟ ଏକ ଖେଳ ପଡ଼ିଆରେ କଲେଜ ଛାତ୍ରଙ୍କ ସହିତ ଦୁଇ ଜଣ ଅଣଛାତ୍ରଙ୍କ କୁଆଡ଼େ କୌଣସି କଥାକୁ ନେଇ ଝଗଡ଼ା ହେଇଥିଲା। ଆଉ ସେଇ ଝଗଡ଼ାରେ କଥା ଏତେ ଆଗକୁ ଚାଲି ଯାଇଥିଲା, ଏହି ଆରସିଏମ୍ କଲେଜର ଜଣେ ଛାତ୍ର ସେ ଦୁଇ ଅଣଛାତ୍ରଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲା। ହଁ ଦର୍ଶକ ବନ୍ଧୁ, କଲେଜକୁ ପାଠ ପଢ଼ିବାକୁ ଯାଇ ଏଇଠି ପିଲା ଖଣ୍ଡା ଧରି ବୁଲୁଛନ୍ତି, ଆଉ ଟିକିଏ କାହା ସହିତ ଝଗଡ଼ା ହେଇଗଲେ ସିଧା ପକେଟରୁ ଛୁରୀ ବାହାର କରି ହାଣି ପକାଉଛନ୍ତି, ଯାହାକି ଏହି ଖଲିକୋଟରେ ଅବସ୍ଥିତ ଥିବା ଆରସିଏମ୍ କଲେଜ ତଥା ରାମଚନ୍ଦ୍ର ମର୍ଦ୍ଦରାଜ ସାଇନ୍ସ କଲେଜରେ ଘଟିଯାଇଛି। ହଁ ଦର୍ଶକ ବନ୍ଧୁ, ପୋଲିସର ସୂଚନା ଅନୁସାରେ କୌଣସି ଏକ କାରଣକୁ ନେଇ ଉଭୟ କଲେଜ ଛାତ୍ର ଏବଂ ଦୁଇ ଅଣଛାତ୍ରଙ୍କ ମଧ୍ୟରେ କଥା କଟାକଟି ହେଇଥିଲା, ଝଗଡ଼ା ହେଇଥିଲା, ମାରପିଟ ହେଇଥିଲା, ଶେଷରେ ହଣାହଣି ହେଇଗଲା। କିନ୍ତୁ ଗତକାଲି ଆରସିଏମ୍ କଲେଜ ନିକଟସ୍ଥ ସେ ଖେଳ ପଡ଼ିଆରେ ଏମିତି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହଣାହଣି ପରିସ୍ଥିତି ସୃଷ୍ଟି ହୋଇଥିବା ଫଳରେ ଆରସିଏମ୍ କଲେଜର ଜଣେ ଯୁକ୍ତ 3 ପାଠ ପଢ଼ୁଥିବା କମର୍ସର ଷ୍ଟୁଡେଣ୍ଟ ଏମିତି ଦୁଇ ଅଣଛାତ୍ରଙ୍କୁ ହାଣି ପକାଇଥିବା ନେଇ ସୂଚନା ମିଳିଛି। ଆଉ ଆହତ ଅଣଛାତ୍ର ହେଉଛନ୍ତି ଖଲିକୋଟ ଥାନା ଅନ୍ତର୍ଗତ ବଧି ନୂଆପଲ୍ଲୀ ଗାଁର ରାଜା ଗୌଡ଼ ଓ ତୋଟା ଗାଁର ବିଜୟ ନାୟକ ବୋଲି ଜଣାପଡ଼ିଛି। ଯାହାଫଳରେ ଦୁଇ ଜଣ ଆହତଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ତା ଭିତରେ ରାଜାଗୌଡ଼ଙ୍କ ଅବସ୍ଥା ଟିକେ ଖରାପ ଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ତେବେ ଖଲିକୋଟ ପୋଲିସ ଅଧିକାରୀ ରମେଶ ପ୍ରଧାନ ଆରସିଏମ୍ କଲେଜ ତଥା ଏହି ରାମଚନ୍ଦ୍ର ମର୍ଦ୍ଦରାଜ ସାଇନ୍ସ କଲେଜରେ ପହଞ୍ଚି କଲେଜ ଅଧ୍ୟକ୍ଷ ସୁରେନ୍ଦ୍ରନାଥ ସ୍ୱାଇଁ ଏବଂ କଲେଜ ଛାତ୍ରଙ୍କ ସହିତ ଆଲୋଚନା ଚଳାଇଥିବା ବେଳେ ଖଲିକୋଟ ଥାନାରେ ଏନେଇ ଏକ ଏତଲା ଦିଆଯାଇଛି, ଯାହାକୁ ନେଇ ପୋଲିସ ସୂତ୍ରରୁ ଜଣାପଡ଼ିଛି। ଆଉ ଖୁବ୍ ଶୀଘ୍ର ସେହି ନୃଶଂସ କଲେଜ ଛାତ୍ରଙ୍କୁ ଗିରଫ କରି ତାକୁ ଖୁବ୍ ଶୀଘ୍ର ଆକ୍ସନ୍ ନିଆଯିବ ବୋଲି ନିଜେ ପୋଲିସ ଅଧିକାରୀ କହିଛନ୍ତି। ଦର୍ଶକ ବନ୍ଧୁ, କଲେଜକୁ ପିଲା ପାଠ ପଢ଼ିବାକୁ ଯାଇ ଏମିତି ଗୁଣ୍ଡାରାଜ ଚଲାଇଛନ୍ତି, କଥା କଟାକଟି ଭିତରେ ଏମିତି ପକେଟରୁ ଛୁରୀ ବାହାର କରୁଛନ୍ତି, ଆଉ ହିରୋଗିରି ଗୁଣ୍ଡାଗିରି ଦେଖାଇ ଏମିତି ହଣାହଣି କରୁଛନ୍ତି। ଆପଣ ନିଜେ ଟିକେ କୁହନ୍ତୁ, ଏଭଳି ଛାତ୍ରମାନଙ୍କୁ କ'ଣ କରାଯିବା ଦରକାର? ଗଞ୍ଜାମ ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।